କର୍ଣ୍ଣାଟକରେ ମାଗଣା ଚାଉଳ ବଦଳରେ ମିଳିବ ଟଙ୍କା। ଜୁଲାଇ 10ରୁ ଆରମ୍ଭ ହେବ ଟଙ୍କା ବଣ୍ଟନ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। କର୍ଣ୍ଣାଟକ ନିର୍ବାଚନ ସମୟରେ କଂଗ୍ରେସ ଘୋଷଣା କରିଥିବା ଅନ୍ନଭାଗ୍ୟ ଯୋଜନାରେ ଏବେ ଲୋକଙ୍କୁ ମିଳିବ ଟଙ୍କା। ଆବଶ୍ୟକ ପରିମାଣର ଖାଦ୍ୟଶସ୍ୟ ନଥିବାରୁ ଚାଉଳ ବଦଳରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ସିଦ୍ଧରମୈୟା ସରକାର। ଏନେଇ ଶନିବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ସେ ଜୁଲାଇ 10ରୁ ଅନ୍ନଭାଗ୍ୟ ଯୋଜନା ଅନ୍ତର୍ଗତ ମାଗଣା ଚାଉଳ ବଦଳରେ ଟଙ୍କା ବଣ୍ଟନ ଆରମ୍ଭ କରିବେ। ଏ ଯୋଜନା ଅନୁଯାୟୀ ବିପିଏଲ୍ ପରିବାରକୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ନଥିବାରୁ ଖାଦ୍ୟଶସ୍ୟ ବଦଳରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହା ପୂର୍ବରୁ ମନ୍ତ୍ରୀ ମୁନିଆପ୍ପା କହିଥିଲେ, 5 କିଲୋଗ୍ରାମ ଚାଉଳରେ ସରକାର 2 କିଲୋଗ୍ରାମ ଚାଉଳ ବଦଳରେ ବାଜରା ଓ ଜୋୱାର ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରୁଛନ୍ତି। ଏହା ବିଭିନ୍ନ ଅଞ୍ଚଳ ଅନୁଯାୟୀ ଲାଗୁ ହେବ। ଜୋୱାର ଷ୍ଟକ୍ କମ୍ ଥିବାବେଳେ ବାଜରାର ପର୍ଯ୍ୟାପ୍ତ ଷ୍ଟକ୍ ଅଛି। ତେଣୁ ଆମେ ଯଥାସମ୍ଭବ ଯୋଗାଇଦେବୁ। ଏହାପରେ ଆମେ ପୂର୍ଣ୍ଣ 5 କିଲୋଗ୍ରାମ ଚାଉଳ ଯୋଗାଇଦେବୁ। ସେ କହିଛନ୍ତି, ଯଦି ଅଧିକ ପରିମାଣର ବାଜରା ଏବଂ ଜୋୱାରର ଚାହିଦା ଥାଏ, ତେବେ ଏହାର ପରିମାଣ ପରିବର୍ତ୍ତନ ହେବ। ବାସ୍ତବରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଏହାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ବହୁ ପରିମାଣର ଚାଉଳ କିଣିବା ଆବଶ୍ୟକ କରୁଛନ୍ତି। ତେବେ ଏନେଇ ସରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଅତିରିକ୍ତ 5 କିଲୋଗ୍ରାମ ଚାଉଳ ବଦଳରେ ହିତାଧିକାରୀଙ୍କୁ କିଲୋଗ୍ରାମ ପିଛା 34 ଟଙ୍କା ନଗଦ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ସିଧାସଳଖ ଚାଷୀଙ୍କଠାରୁ ବାଜରା ଏବଂ ଜୋୱାର କିଣିବେ ଏବଂ ଏମ୍ଏସ୍ପି ହାରରେ ଏହା କ୍ରୟ କରାଯିବ। ଏହା ମଧ୍ୟ କୁହାଯାଇଥିଲା, 99% ଲୋକ ଆମ ସହିତ ଖାତା ରଖିଛନ୍ତି। ଯଦି ଯାହାର ରେସନ କାର୍ଡ ଅଛି ଏବଂ ସେମାନଙ୍କର ଆକାଉଣ୍ଟ ନାହିଁ, ତେବେ ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ମନ୍ତ୍ରୀ କହିଛନ୍ତି, ଯଦି ଗୋଟିଏ କାର୍ଡରେ ଜଣେ ବ୍ୟକ୍ତି ଅଛନ୍ତି, ତେବେ ଅନ୍ନଭାଗ୍ୟ ଯୋଜନା ଅଧୀନରେ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବଦଳରେ ସେହି ବ୍ୟକ୍ତି ମାସକୁ 170 ଟଙ୍କା ପାଇବେ। ସେ କହିଛନ୍ତି, ଯଦି ରେସନ କାର୍ଡରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ତେବେ ସେମାନେ 340 ଟଙ୍କା ପାଇବେ ଏବଂ ଯଦି ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ତେବେ ସେମାନେ ମାସକୁ 850 ଟଙ୍କା ପାଇବେ। ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ରାଶି ସିଧାସଳଖ ଜମା କରିବାକୁ ସରକାର ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ ଏଚ୍ ମୁନିଆପ୍ପା କହିଛନ୍ତି, ଚାଉଳ କ୍ରୟ ପ୍ରକ୍ରିୟା ଚାଲିଛି। ଯେପରି ଆମେ କହିଥିଲୁ, ଆମେ ଗରିବ ଲୋକଙ୍କୁ ଚାଉଳ କିମ୍ବା ଖାଦ୍ୟ ଶସ୍ୟ ଯୋଗାଇଦେବୁ। ପ୍ରତିଶ୍ରୁତି ପାଳନ କରିବାକୁ ଆମେ ବର୍ତ୍ତମାନ ଟଙ୍କା ଦେଉଛୁ। ଖାଦ୍ୟଶସ୍ୟ ଯୋଜନା ହେଉଛି କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି। ଜୁଲାଇ 1ରୁ ଖାଦ୍ୟଶସ୍ୟ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। Report, rising Odisha.